ବ୍ରହ୍ମପୁର ସହର। ଏହାକୁ ଖୁବ୍ ଧୁମଧାମରେ ପାଳନ କରିଛନ୍ତି ବ୍ରହ୍ମପୁରବାସୀ। ବ୍ରହ୍ମପୁରରେ ବସବାସ କରୁଥିବା ତେଲୁଗୁ ସମ୍ପ୍ରଦାୟର ଲୋକେ ଏଥିପାଇଁ ଖୁବ୍ ଆନନ୍ଦ ଉତ୍ସାହିତ ଅଛନ୍ତି। ଏଥିପାଇଁ ଘରେ ଘରେ ଭିଡ଼ ଲାଗିସାରିଛି।
ଘରେ ଘରେ ନାଚ ଗୀତର ଆସର, ନୂଆ ପୋଷାକ ପିନ୍ଧି ନିଆଁ ଚାରି ପାଖରେ ପୂଜା ଅର୍ଚ୍ଚନା। ଏଭଳି ନିଆରା ମାହୋଲ ରେଶମ ସହର ବ୍ରହ୍ମପୁରରେ। ଗତକାଲି ରାତିରେ ବ୍ରହ୍ମପୁରରେ ବସବାସ କରୁଥିବା ତେଲୁଗୁ ସମ୍ପ୍ରଦାୟ ଲୋକେ ଖୁସିର ପରିବେଶ ମଧ୍ୟରେ ପାଳନ କରିଛନ୍ତି ଭୋଗୀ ପର୍ବ। ଆଜି ମକର ସଂକ୍ରାନ୍ତି ପାଇଁ ଘରେ ଘରେ ସୂର୍ଯ୍ୟଙ୍କୁ ପୂଜାର୍ଚ୍ଚନା ଚାଲିଛି। ଅମଳ ହୋଇଥିବା ପ୍ରଥମ ଚାଉଳକୁ ପୂଜା କରି ନୂଆ ଖାଇଛନ୍ତି ତେଲୁଗୁ ସମ୍ପ୍ରଦାୟର ଲୋକେ।
ଘଷି, ଲିଆ, ମୁଆଁ ଏମିତି ସବୁ ତାକୁ କରିକି ନଡ଼ିଆ ସବୁ ଭାଙ୍ଗି ପୂଜା କରିକି ସେ ଭୋଗି ଜଳାନ୍ତି। ତାପରେ ତା ବାସି ଦିନ ହୁଏ ମକର ସଂକ୍ରାନ୍ତି, ଯେଉଁଟାକି ଆମେ ପିତୃଲୋକଙ୍କୁ ଶ୍ରାଦ୍ଧ କରୁ। ସେଇଟା ପୋଙ୍ଗଲ ବୋଲି ବି କୁହାଯାଏ, ମାନେ ସାଉଥରେ ପୋଙ୍ଗଲ ଭାବେ ପ୍ରଚଳିତ।
ମକର ପର୍ବକୁ ସାଧାରଣତଃ ପାଳନ କରିଥାନ୍ତି ତେଲୁଗୁ ସମ୍ପ୍ରଦାୟର ଲୋକେ। ପ୍ରଥମ ଦିନରେ ଭୋଗୀ, ତାପରେ ପାଣ୍ଡୁକୁ, କାନମ ଓ ମକାନମ। ଏହି ପର୍ବ ଘରର ସମସ୍ତ ସଦସ୍ୟଙ୍କୁ ଏକାଠି କରିଥାଏ।
ଭୋଗୀ, ପଣ୍ଡୁଗା, କାନୁମା ଏ ତିନିଟା ଆମର ମେନ୍ ଜିନିଷ ହେଉଛି। ଏ ଜିନିଷରେ ଆମେ ଝିଅ ଜୁଇଁକି ସମସ୍ତଙ୍କୁ ଡାକି ଏ 3 ଦିନ ପାଳନ କରନ୍ତି।
It is the biggest festival in Telugu. So to celebrate this get together for with all relatives, we came to Berhampur and we enjoyed a lot. Happy Bhogi to all.
Makar Sankranti ପରେ ପୃଥିବୀ ସୂର୍ଯ୍ୟଙ୍କ ନିକଟବର୍ତ୍ତୀ ହୋଇଥାଏ। ବର୍ଷକୁ ଥରେ ତେଲୁଗୁ ଭାଷାଭାଷୀ ଏହାକୁ ବଡ଼ ପର୍ବ ଭାବେ ପାଳନ କରିଛନ୍ତି। ବ୍ରହ୍ମପୁରରୁ ରାଧାଶ୍ୟାମ ଆଚାର୍ଯ୍ୟଙ୍କ ରିପୋର୍ଟ, ଜି ମିଡିଆ।